ସମ୍ଭାବ୍ୟ ବାତ୍ୟା ବୁଲବୁଲ ଉପକୂଳ ଜିଲ୍ଲାରେ ହେବାକୁ ପ୍ରବଳ ବର୍ଷା ଏବଂ ପବନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ତୁହାକୁ ତୁହା ବୈଠକ କରି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସମ୍ଭାବ୍ୟ ବାତ୍ୟାଜନିତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମାଟି ଘର, ଖାଲୁଆ ଅଞ୍ଚଳରେ ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି। ଆଶ୍ରୟସ୍ଥଳରେ ସେମାନଙ୍କୁ ଆବଶ୍ୟକ ଅନୁସାରେ ଖାଦ୍ୟ, ପାନୀୟ ଜଳ ଏବଂ ପରିମଳର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ପାଇଁ 10ଟି ଜିଲ୍ଲାରେ ଦୁଇଟି ଲେଖାଏଁ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ତେବେ ଏନେଇ ଅଧିକ ପ୍ରଭାବିତ ହେବାକୁ ଥିବା 6ଟି ଜିଲ୍ଲା ପାଇଁ ଗୋଟିଏ ଗୋଟିଏ ଏନ୍ଡିଆର୍ଏଫ୍ର ଟିମ୍ ବି ନିୟୋଜିତ ହୋଇଛନ୍ତି। ସମୁଦ୍ର ତଟବର୍ତ୍ତୀ 6ଟି ଜିଲ୍ଲାକୁ ଦୁଇଟି ଲେଖାଏଁ ଅତିରିକ୍ତ ଅଗ୍ନିଶମ ବାହିନୀ ପଠାଯାଇଛି। 60 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ଉପକରଣ ସହିତ ଆବଶ୍ୟକ ସ୍ଥଳେ ତୁରନ୍ତ ମୁତୟନ ପାଇଁ ରଖାଯାଇଛି। ବିଦ୍ୟୁତ ସରବରାହ ଭିତ୍ତିଭୂମି କ୍ଷତିଗ୍ରସ୍ତ ହେବା ଆଶଙ୍କା ଥିବାରୁ ସେସୁ ଏବଂ ନେସ୍କୋ ଅଧିକାରୀଙ୍କୁ ବିଦ୍ୟୁତ ଲାଇନ୍ ମରାମତି ଏବଂ ପୁନରୁଦ୍ଧାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜେନେରେଟରର ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଅତ୍ୟଧିକ ମେଘ ପବନ ହେବାର ଆଶଙ୍କା କରାଯାଉଛି।
ବାତ୍ୟା ବୁଲବୁଲ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଫଳରେ ତଳିଆ ଅଞ୍ଚଳର ସୁରକ୍ଷା ପାଇଁ ପଦକ୍ଷେପ ନେଇଛି ପ୍ରଶାସନ। ଜଗତସିଂହପୁରରେ 250 ଜଣ, ବସ୍ତା ବାଲିଆପାଳ ଅଞ୍ଚଳରେ 125 ଜଣ ସ୍ଥାନାନ୍ତର ହୋଇଛନ୍ତି। ସେହିପରି ବାଲିଯାତ୍ରା ପାଇଁ ପାରାଦୀପ ସମୁଦ୍ର କୂଳରୁ ଥିବା ଉଠା ବ୍ୟବସାୟୀଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ଅନ୍ୟପଟେ ପୁରୀ ପେଣ୍ଠକଟାରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
ନର୍ଥ ଡିରେକ୍ସନରେ ମୁଭ୍ କରୁଛି ଆଉ ୟା ପରେ ରିକର୍ଭ କରିକି ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଅଭିମୁଖେ ଯିବ। ବର୍ତ୍ତମାନ ତାହାର ବେଗ ଘଣ୍ଟା ପ୍ରତି ଅଛି 18ରୁ 20 କିଲୋମିଟର ସ୍ପିଡ଼ରେ ସେ ମୁଭ୍ କରୁଛି। ସ୍ଥଳଭାଗ ଛୁଇଁବ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ବର୍ଡ଼ର ପାଖାପାଖି। ଏବଂ ଏଇ ବାତ୍ୟାର ପ୍ରଭାବରେ ଆମେ ଏକ୍ସପେକ୍ଟ କରିବା ଯେ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ଏବଂ ପବନ ଟିକେ ହେବ। ବର୍ତ୍ତମାନ ଯାହା ଆମକୁ ରିପୋର୍ଟ ଆସିଛି, ପାରାଦୀପ ବନ୍ଦର ଏରିଆରେ ପାଖାପାଖି 60ରୁ 70 କିଲୋମିଟର ବେଗରେ ପବନ ବହୁଛି ଏବଂ ଧାମରା ବନ୍ଦର କିଛି ସମୟ ଆଗରୁ ସେମାନେ ଆମକୁ ଜଣାଇଛନ୍ତି, ସେଠି 72 କିଲୋମିଟର ବେଗରେ ପବନ ବହୁଥିବା ସେମାନେ ରେକର୍ଡ଼ କରିଛନ୍ତି ଏବଂ ବର୍ଷା, ଲାଇଟ୍ ବର୍ଷା ଚାଲିଛି। ଅନ୍ୟ ଜାଗାରେ ସାମାନ୍ୟ ବର୍ଷା ଚାଲିଛି। ତେବେ ଏକ୍ସପେକ୍ଟ କରାହେଉଛି ଆଜି ରାତି ବର୍ଷାର ପରିମାଣ ବଢ଼ିବ ଏବଂ ପବନର ବେଗ ମଧ୍ୟ ସେଇଭଳି 60ରୁ 80 କିଲୋମିଟର ଭିତରେ ରହିବ। ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାରେ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଗାଁ ଲୋକମାନଙ୍କ ସହିତ ଟଚ୍ ରହିକି ସେଠି କରିଛନ୍ତି। କିଛି ଗାଁରୁ ଆବଶ୍ୟକ ଗାଁ ଲୋକମାନେ ରାଜି ହେଇଛନ୍ତି ଯେ ବର୍ଷା ଟିକେ ଦେଖିଲେ ସେମାନେ ସବୁ ଆସିବେ, କାରଣ ତଳିଆ।